ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଅଛି ଆମ ଓଡ଼ିଶାରେ, ଯେଉଁଠି ରହିଛି ଆପଣଙ୍କର ମେଗା ନିଯୁକ୍ତି ରହିଛି। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ। ଏହି ଭ୍ୟାକେନ୍ସିଟି ଆପଣଙ୍କର ରହିଛି, ଅଫିସିଆଲ ପୋଷ୍ଟ ରହିଛି, କ୍ଲରିକାଲ ପୋଷ୍ଟ ରହିଛି, ଟେକ୍ନିକାଲ ପୋଷ୍ଟ ରହିଛି, ତାପରେ ବି ଆଉ ମେଡ଼ିକାଲ ପୋଷ୍ଟ ମଧ୍ୟ ରହିଛି। ଠିକ୍ ଅଛି। ସବୁ ଫିଲ୍ଡରେ ରହିଛି, ଭ୍ୟାକେନ୍ସି ରହିଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏହା ମଧ୍ୟ ଆପଣଙ୍କର ଆମ ଓଡ଼ିଶାରେ ହିଁ ନିଯୁକ୍ତି ଦିଆଯିବ। ଠିକ୍ ଅଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, ଏହାକୁ କ'ଣ କ'ଣ ଡକୁମେଣ୍ଟସ୍ ନିଡ଼୍ସ ଅଛି। ତ ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ପ୍ରଥମେ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଆଜି କହିବି ଯେ ଗୋଟେ ଜାଗାରେ ଏଇଟା ଏଇ ଗୋଟେ ଲୋକେସନରେ ଭ୍ୟାକେନ୍ସି ନୁହଁ, ତ ପାଖାପାଖି ତିନି ଚାରିଟା ଲୋକେସନରେ ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯେଉଁଠି ରହିଛି ଆପଣଙ୍କର ଯେମିତି କଟକ ରହିଛି ଭ୍ୟାକେନ୍ସି ରହିଛି, ଭୁବନେଶ୍ୱର ରହିଛି ଭ୍ୟାକେନ୍ସି, ପାରାଦ୍ୱୀପରେ ରହିଛି ଭ୍ୟାକେନ୍ସି, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ରହିଛି ଭ୍ୟାକେନ୍ସି। ତ ଆପଣଙ୍କୁ ମୁଁ ସବୁ ଡିଟେଲ୍ସ କହିବି, ତ ଆପଣ ଭିଡ଼ିଓ ଜମା କାଟି କାଟି ଦେଖନ୍ତୁ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଆପଣ ସ୍କିପ୍ କରିନିଅନ୍ତୁନି, ଭଲ ଭାବେ ଦେଖିନିଅନ୍ତୁ। ଏଇଟା ରହିଛି ଆପଣଙ୍କର ରହିଛି ହ୍ୟୁଜ୍ ପୋଷ୍ଟ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣଙ୍କର ହାଇକୋର୍ଟରେ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା ରହିଛି ଭ୍ୟାକେନ୍ସି। ତ ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ବହୁତ ସାରା ଭ୍ୟାକେନ୍ସି। ଦେଖନ୍ତୁ, recruitment to the post in the cadre of district judge through limited competitive examination. ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଭଲ ଭାବେ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏହା ପାଇଁ କେତେଟା ଭ୍ୟାକେନ୍ସି ଦେଖନ୍ତୁ। ଆପଣ ଭଲ ଭାବେ ଦେଖିପାରୁଥିବେ ଯେ 14ଟି ରହିଛି ଭ୍ୟାକେନ୍ସି। ଠିକ୍ ଅଛି। ତ ଦେଖନ୍ତୁ, ଏହାର ସାଲାରୀ ମଧ୍ୟ ଦେଖନ୍ତୁ ମେନସନ୍ ହେଇଛି ଏଠି, 1,44,000 ସାଲାରୀ ରହିଛି। ତାପରେ 1,44,000 ପର୍ଯ୍ୟନ୍ତ ରହିବ ଆପଣଙ୍କର ରହିବ। ଠିକ୍ ଅଛି। ଭଲ ଭାବେ ଦେଖିନିଅନ୍ତୁ। ତାପରେ ଆସନ୍ତୁ ଦେଖିବା ଏହାର ଯୋଗ୍ୟତା କ'ଣ ରହିଛି ଦେଖିବା। ଦେଖନ୍ତୁ ଭଲ ଭାବରେ, ଏଇଟା ଆପଣଙ୍କ ଡିଷ୍ଟ୍ରିକ୍ଟ ସିଭିଲ୍ ଜଜ୍ ସିନିୟର ଡିଭିଜନ, ସେଇ ଅଣ୍ଡରରେ ଆପଣଙ୍କ ଏଇଟା ପୋଷ୍ଟିଂ କରାଯିବ। ଭଲ ଭାବେ ଦେଖିନିଅନ୍ତୁ, ବୁଝି ନିଅନ୍ତୁ। ଦେଖନ୍ତୁ, cadre of district judge on the basis of merit through limited competitive examination. ତ ଏଇଟା ହେଲା ଏ ପୋଷ୍ଟ ହେଲା, ଭ୍ୟାକେନ୍ସି ହେଲା କ୍ୟାଡର ଅଫ୍ ଡିଷ୍ଟ୍ରିକ୍ଟ ଜଜ୍। ତ ଏଇଟା ରହିଛି ଆପଣଙ୍କ 14ଟା ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତାପରେ ଆସନ୍ତୁ ଦେଖିବା ଇଲିଜିବଲ୍ କ୍ରାଇଟେରିଆ ବା ଯୋଗ୍ୟତା କ'ଣ। ଦେଖନ୍ତୁ ଭଲ ଭାବରେ, ଏଇଠି ମେନସନ୍ ହେଇଛି 5 year qualifying service in the cadre of civil judge. ଠିକ୍ ଅଛି, is eligible to apply for the vacancy. ଯେଉଁମାନେ ଏଇ ସିଭିଲ୍ ଜଜ୍ ଆଗରୁ ସିନିୟର ଡିଭିଜନ ଥିବେ, ତ ସେମାନେ ମଧ୍ୟ ଇଲିଜିବଲ୍ ହେଇପାରିବେ, ଆବେଦନ କରିପାରିବେ। ଭଲ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, for calculating the 5 year qualifying service in the cadre of civil judge, the date notification of promotion to the cadre will taken into consideration. ଠିକ୍ ଅଛି। ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼ କରି ଦେଖନ୍ତୁ, ରିସେଣ୍ଟ ପାସପୋର୍ଟ ଫଟୋ ଦେବେ, ତା ସହିତ full signature with proper orientation. ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ମଧ୍ୟ ଗୋଟେ ରିଟିନ୍ ଏକ୍ଜାମିନେସନ୍ କରାଯିବ, ଯେଉଁଟା ଦେଖନ୍ତୁ, ଭଲ ଭାବେ ଦେଖିନିଅନ୍ତୁ। ପେପର୍ ୱାନ୍ ଅଛି ଆଉ ପେପର୍ ଟୁ ମଧ୍ୟ ରହିଛି। ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ, ସେଇଟା 20 ମାର୍କର। ଠିକ୍ ଅଛି। ଆପଣ ଭଲ ଭାବରେ ଦେଖିନିଅନ୍ତୁ। ତାପରେ ଆପଣମାନେ ଚାହିଁଲେ ମଧ୍ୟ ଦେଖନ୍ତୁ, ତାଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ଅଛି ଏଠି। ଆପଣଙ୍କ ଏଇ ଅଫିସିଆଲ ୱେବସାଇଟ୍ ଆପଣ ମଧ୍ୟ ନିଜେ ଚେକ୍ କରି ଦେଖିପାରିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ତ ଆପଣମାନେ ଦେଖନ୍ତୁ, ଜଲ୍ଦି ଜଲ୍ଦି ଅନଲାଇନ୍ ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଏଇଠି ମେନସନ୍ ହେଇଛି, application should be submitted through online mode only. ଠିକ୍ ଅଛି। ଆପଣମାନେ ସବୁ ଦେଖିଲେ ତ କେମିତି ଆବେଦନ କରିବା, ତାପରେ ଆପଣ କ'ଣ କ'ଣ ପୋଷ୍ଟ ରହିଛି, ସବୁ ତ ଆପଣ ମୁଁ କହିଲି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମଧ୍ୟ ମେନସନ୍ ଏଠି ହେଇଛି ଉପରେ, ଆପଣ ଦେଖି ନେଉଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 16/8 ରହିଛି ବା 16 ଅଗଷ୍ଟ ରହିଛି ଲାଷ୍ଟ ଡେଟ୍ ରହିଛି। ତେବେ ଆସନ୍ତୁ ଜାଣିବା, ଆହୁରି ଗୋଟେ ଭ୍ୟାକେନ୍ସି ରହିଛି, ସେଇ ହାଇକୋର୍ଟ ରହିଛି ଭ୍ୟାକେନ୍ସି। ଠିକ୍ ଅଛି। ତ ଦେଖନ୍ତୁ, ପୁଣି ରହିଛି ଭ୍ୟାକେନ୍ସି, ହାଇକୋର୍ଟ ରହିଛି ଭ୍ୟାକେନ୍ସି ରହିଛି। ଭଲ ଭାବରେ ଦେଖିନିଅନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା। ଠିକ୍ ଅଛି। ତ ଏହାର ମଧ୍ୟ ଲାଷ୍ଟ ଡେଟ୍ ରହିଛି 16/8/2024 ରହିଛି ଭ୍ୟାକେନ୍ସି, ଲାଷ୍ଟ ଡେଟ୍ ରହିଛି। ଠିକ୍ ଅଛି। ଏହା ରହିଛି ଦେଖନ୍ତୁ ଆପଣଙ୍କର 31, ମାନେ 31ଟା ପୋଷ୍ଟ ରହିଛି ଭ୍ୟାକେନ୍ସି। ଭଲ ଭାବରେ ଦେଖିନିଅନ୍ତୁ, ଯେଉଁଟା ରହିଛି direct recruitment to the post in the cadre of district judge. ଠିକ୍ ଅଛି। ଫ୍ରମ୍ the ବାର୍, କେଉଁଠାରେ? ବାର୍ରେ। ଠିକ୍ ଅଛି। ଭଲ ଭାବରେ ଦେଖିନିଅନ୍ତୁ। କ୍ୟାଟାଗୋରୀ ୱାଇଜ୍ ଦେଖନ୍ତୁ, ଅନରିଜର୍ଭ ଅଛି, SEBC ଅଛି, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଓମେନ୍ ମଧ୍ୟ ରହିଛି।
ଠିକ୍ ଅଛି। ତ ଏଇଭଳିଆ ସବୁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏହାର ଇଲିଜିବଲ୍ କ୍ରାଇଟେରିଆ କ'ଣ ଦେଖନ୍ତୁ ବା ଯୋଗ୍ୟତା କ'ଣ ଦେଖନ୍ତୁ। ସେ ଜଣେ ସେ ହେଲା ଗ୍ରାଜୁଏଟ୍ ଇନ୍ ଲ କରିଥିବେ, ଲରେ ଗ୍ରାଜୁଏସନ୍ କରିଥିବେ, ଠିକ୍ ଅଛି। ତା ସହିତ ଆପଣଙ୍କର ରହିଥିବ ପ୍ରାକ୍ଟିସ୍ ରହିଥିବ, ଆଡ଼ଭୋକେଟ୍ ପ୍ରାକ୍ଟିସ୍ କରିଥିବେ ଯେ 7 ଇୟର୍ସ ପାଖାପାଖି, ଠିକ୍ ଅଛି। 7 years continuous practice as an advocate, ଠିକ୍ ଅଛି। ତାହେଲେ ଆପଣ ଆବେଦନ କରିପାରିବେ। Not below 35 years age, above 45 years age, ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ କେମିତି ଆବେଦନ କରିବା। ଏହା ମଧ୍ୟ ଆପଣ ମୁଁ କହିଦେଉଛି। ଏଇଟା ମଧ୍ୟ ଆପଣଙ୍କର ଦେଖନ୍ତୁ, ଏହା ମଧ୍ୟ ଆପଣଙ୍କର ରହୁଛି, ଅନଲାଇନ୍ ମଧ୍ୟ ଆବେଦନ କରାଯିବ। ଏହାର ମଧ୍ୟ ଦେଖନ୍ତୁ, ଆପଣଙ୍କର ରହିଛି ଆପ୍ଲିକେସନ୍ ଫି ଚାର୍ଜେସ୍ ମଧ୍ୟ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବେ। ଆଧାର କାର୍ଡ଼, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ବା high school certificates, bachelor degree in law, ତାପରେ ଆପଣଙ୍କର certificate from the concerned district judge or judicial officer charge of the district judge district showing period of practice bar, ଠିକ୍ ଅଛି। ତ ପ୍ରାକ୍ଟିସ୍ ବାର୍ରେ ଆପଣ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ଆଡ଼ଭୋକେଟ୍ ଭାବରେ, ତ ସାର୍ ମଧ୍ୟ ସାର୍ଟିଫିକେଟ୍ସ ଆବଶ୍ୟକ ରହିଛି, ଠିକ୍ ଅଛି। ତା ଦେଖନ୍ତୁ, ଆପଣଙ୍କର ରହିଛି ରିଟିନ୍ ଏକ୍ଜାମିନେସନ୍ ରହିଛି। ତ ଆପଣଙ୍କ ସିଲେକ୍ସନ୍ ପ୍ରୋସିଡ଼ିଓରରେ ରିଟିନ୍ ଏକ୍ଜାମିନେସନ୍ କରାଯିବ। ତାପରେ ଆପଣଙ୍କ କରାଯିବ ପେପର୍ ୱାନ୍ ରହୁଛି ଦେଖନ୍ତୁ, ପେପର୍ ଟୁ ଦେଖନ୍ତୁ, ପେପର୍ ଥ୍ରୀ ମଧ୍ୟ ଦେଖନ୍ତୁ। ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯାଉଛି, ଠିକ୍ ଅଛି। ଭଲ ଭାବେ ଦେଖିନିଅନ୍ତୁ। ଆପଣମାନଙ୍କୁ ସବୁ କହିଦେଲି ଯେ କେମିତି ଆବେଦନ କରିବା। ଏହାକୁ ମଧ୍ୟ ଆପଣ ଅନଲାଇନ୍ ଆବେଦନ କରିବେ, ଅଫିସିଆଲ୍ ୱେବସାଇଟ୍ ଆପଣ ଅଛି, ଠିକ୍ ଅଛି। ଦେଖନ୍ତୁ, ଆପଣ ଭଲ ଭାବେ ଦେଖିନିଅନ୍ତୁ, ଏଇଟା ତାଙ୍କର ଅଫିସିଆଲ୍ ୱେବସାଇଟ୍। ଭଲ ଭାବେ ଦେଖିନିଅନ୍ତୁ। ଦେଖନ୍ତୁ, ଲେଖା ଅଛି ଏଠି, "Application should be submitted through online mode by only logging to website High Court of Odisha." ଦେଖନ୍ତୁ, ଏଇ ୱେବସାଇଟ୍ ଆପଣ ଅନଲାଇନ୍ ଥ୍ରୋରେ କରିବେ, ଠିକ୍ ଅଛି। ତ ଆପଣମାନେ ସବୁ ଡିଟେଲ୍ସ କହିଲି କି ଏହାର ପ୍ରୋସେସ୍ କ'ଣ କହିଲି, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି କହିଲି, ତ କେତେଟା ପୋଷ୍ଟ ରହିଛି କହିଲି। ତ ଆପଣମାନେ ସବୁ ଦେଖିଲେ। ତ ଏବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଭ୍ୟାକେନ୍ସି ରହିଛି, ଯେଉଁଠି ରହିଛି ଡିଫରେଣ୍ଟ ଲୋକେସନ୍ର, ଭୁବନେଶ୍ୱର ରହିଛି ଭ୍ୟାକେନ୍ସି, ଠିକ୍ ଅଛି। ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ, ଯେଉଁଟା ରହିଛି ଆମର ଆପଣଙ୍କର ଏମ୍ସ ଭୁବନେଶ୍ୱର ରହିଛି ଭ୍ୟାକେନ୍ସି। ତ ଆପଣମାନଙ୍କୁ ପ୍ରଥମରୁ ମୁଁ କହିଦେଉଛି ଯେ ଏଇ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, କାହିଁକିନା ବହୁତ ସାରା ଭ୍ୟାକେନ୍ସି ଅଛି, ତା'ର ଡିଟେଲ୍ସ ଆପଣଙ୍କୁ ମୁଁ କହୁଛି। ତ ଆପଣମାନେ ଜମା କାଟି କାଟି ଦେଖନ୍ତୁ ନାହିଁ, ଠିକ୍ ଅଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ଭଲ ଭାବରେ ସେୟାର କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଠିକ୍ ଅଛି। ତାପରେ ଆସନ୍ତୁ ଦେଖିବା ଏମ୍ସରେ କ'ଣ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଆପଣ ଭଲ ଭାବେ ଦେଖିପାରୁଥିବେ, ଏଇଟା ରହିଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିଛି ଭ୍ୟାକେନ୍ସି। ଭଲ ଭାବେ ଦେଖିନିଅନ୍ତୁ, ଯେଉଁଟା ହେଉଛି ଆନାଟମି ଡିପାର୍ଟମେଣ୍ଟ ରହିଛି ଭ୍ୟାକେନ୍ସି, ବାୟୋକେମିଷ୍ଟ୍ରି ଡିପାର୍ଟମେଣ୍ଟ ରହିଛି ଭ୍ୟାକେନ୍ସି, ମେଡ଼ିସିନ୍ ଆଣ୍ଡ ଟକ୍ସିକୋଲୋଜିରେ ଭ୍ୟାକେନ୍ସି ରହିଛି, ମାଇକ୍ରୋବାୟୋଲୋଜି ଭ୍ୟାକେନ୍ସି ରହିଛି, ଏମିତି ରହିଛି ସବୁ ଡିପାର୍ଟମେଣ୍ଟ ରହିଛି ଭ୍ୟାକେନ୍ସି। ତ ଆପଣମାନେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଦେଖିପାରିବେ। ଫ୍ରେଶ୍ ଭ୍ୟାକେନ୍ସି, ଠିକ୍ ଅଛି। ଏଇଟା ଫ୍ରେଶ୍ ପିଲାଙ୍କୁ ମଧ୍ୟ ନିଆଯିବ। ଭଲ ଭାବେ ଦେଖିନିଅନ୍ତୁ। ଦେଖନ୍ତୁ ଭଲ ଭାବରେ, ଯେଉଁଟା ରହିଛି ଭ୍ୟାକେନ୍ସି କ'ଣ ରହିଛି ନା tutor or demonstrators vacancy ରହିଛି, ଠିକ୍ ଅଛି। ଭଲ ବୁଝି ନିଅନ୍ତୁ। ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଆପଣ ମୁଁ ପ୍ରଥମରୁ କହିଦେଉଛି ଯେ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ଗୋଟେ ଲିଙ୍କ୍ରେ ଆପଣ ଏହାର ସବୁ ଡିଟେଲ୍ସ ପାଇପାରିବେ, ଠିକ୍ ଅଛି। ସେ ଗୋଟେ ଲିଙ୍କ୍ କ୍ଲିକ୍ କରିବେ, ଆପଣ ସବୁ ଡିଟେଲ୍ସ ପାଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଦେଖିନିଅନ୍ତୁ ଏହାର କ୍ୱାଲିଫିକେସନ୍ ଦେଖନ୍ତୁ। ଡିପାର୍ଟମେଣ୍ଟ ଅଫ୍ ଆନାଟମି ଆଉ ହେଲା ଫିଜିଓଲୋଜି, ବାୟୋକେମିଷ୍ଟ୍ରି, ମାଇକ୍ରୋବାୟୋଲୋଜି, ଫାର୍ମାକୋଲୋଜି। ଦେଖନ୍ତୁ, ସମସ୍ତଙ୍କର ରହିଛି qualification MBBS or MSc in concerned medical speciality from MCI or NMC recognized institution, ଠିକ୍ ଅଛି। ଆଉ ଦେଖନ୍ତୁ, forensic medicine or toxicology or pathology or and lab medicine, ତ ଏସବୁର ପାଇଁ MBBS, ଠିକ୍ ଅଛି। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଅଛି, ରିଲାକ୍ସେସନ୍ ଅଛି, SC ST ଅଲଗା ଅଛି, OBC ଅଲଗା ଅଛି, OPS ମଧ୍ୟ ଅଲଗା ଅଛି, ଠିକ୍ ଅଛି। ତାହେଲେ ଆପଣ ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସିଡ଼ିଓର କ'ଣ ଅଛି ବା ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିଛି। ତ ଆପଣ ଦେଖନ୍ତୁ, ଗୁଗୁଲ୍ ଫର୍ମ ଦେଇଛି ଗୋଟେ, ତ ଆପଣମାନେ ଏହାକୁ ମଧ୍ୟ କ୍ଲିକ୍ କରି କରିପାରିବେ। ଆଉ ଯଦି କିଛି ଡାଉଟ୍ ହେଉଛି, ତ ଆପଣମାନେ ଦେଖନ୍ତୁ ଭଲ ଭାବରେ, ଏଇ ଅଫିସିଆଲ୍ ୱେବସାଇଟ୍ ଅଛି, ତ ଆପଣମାନେ ସେଠି ଦେଖିପାରିବେ, ଠିକ୍ ଅଛି। ଆପଣ ନିଜେ ଚେକ୍ କରି ଦେଖିପାରିବେ। ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଦେଖନ୍ତୁ, ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ମୁଁ ଏଗେନ୍ ଆପଣଙ୍କୁ କହୁଛି, ସେ ଗୋଟେ ଲିଙ୍କ୍ରେ ଗୋଟେ କ୍ଲିକ୍ କଲା ପରେ ଆପଣ ସବୁ ଡିଟେଲ୍ସ, ସବୁ ଜବ୍ର ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ଏଇଟାରେ ରହିଛି ଗୁଗୁଲ୍ ଫର୍ମ, କ୍ଲିକ୍ here ଲେଖାହେଇଛି। ଆପଣମାନେ ସେଇଠି ହିଁ କ୍ଲିକ୍ କରି ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ସ କ'ଣ ଦରକାର, ଗୁଗୁଲ୍ ଫର୍ମରେ ମେନସନ୍ ହେଇଛି। ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ ରହିବ, certificate showing date of birth ରହିବ, ଠିକ୍ ଅଛି, 10th ବା 10th certificate or birth certificate। ତାପରେ MBBS degree certificates ରହିବ, MSc degree ରହିବ, ଠିକ୍ ଅଛି, PhD certificate ରହିବ। ତାପରେ ରେଜିଷ୍ଟ୍ରେସନ୍ ୱିଥ୍ MCIର ରହିବ, ଷ୍ଟେଟ୍ ମେଡ଼ିକାଲ କାଉନସିଲ୍ର ହେଲେ ବି ଚଳିବ। ତାପରେ ରିଜର୍ଭେସନ୍ କ୍ୟାଟାଗୋରୀ ଯଦି ଅଛି ଆପଣଙ୍କର, ତାହେଲେ OBC ଥିବ କି SC ST ଥିବ, ତାହେଲେ ସେଇଟା ମଧ୍ୟ ଆପଣ ଅପଲୋଡ଼ କରିବେ। ତ ଏଇଭଳି କିଛି ଆପଣଙ୍କ ରହିବ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 6/8ରୁ ଷ୍ଟାର୍ଟ ହେଇଛି, 20/8ରେ ସରିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ, ଠିକ୍ ଅଛି। ତ ରିସେଣ୍ଟ କାଲିଠାରୁ ଆବେଦନ ହେବ। ଦେଖନ୍ତୁ, ଭଲ ଭଲ ଭାବେ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ମଧ୍ୟ ଏଠି ମେନସନ୍ ହେଇଛି, ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଜାଗାରେ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣଙ୍କର ପାରାଦୀପରେ, ଓଡ଼ିଶାର ପାରାଦୀପରେ ରହିଛି ଭ୍ୟାକେନ୍ସି। ତ ଆସନ୍ତୁ ଦେଖିବା ସେ ଭ୍ୟାକେନ୍ସି ବିଷୟରେ। ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ରହିଛି ବହୁତ ସାରା ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ରହିଛି। ତା ମଧ୍ୟରୁ ଆମ ଓଡ଼ିଶାରେ ମଧ୍ୟ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଭାବୁଥିବେ ଯେ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଭ୍ୟାକେନ୍ସି, ତ ଆମ ଓଡ଼ିଶା ଥିବ କି ନଥିବ? ତ ଏଇଟା ଓଡ଼ିଶାରେ ରହିଛି ଭ୍ୟାକେନ୍ସି, ବହୁତ ସାରା ରହିଛି ଭ୍ୟାକେନ୍ସି। ତ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଆଉ ଏହା ବହୁତ ମାନେ ଏଇଟା ବହୁତ ପୋଷ୍ଟ ରହିଛି ଭ୍ୟାକେନ୍ସି ଆମ ଓଡ଼ିଶାରେ, ଠିକ୍ ଅଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ମୁଁ କହିଦେଉଛି ଷ୍ଟାର୍ଟିଂରୁ, ଦୁଇ ପ୍ରକାର ଭ୍ୟାକେନ୍ସି ରହିଛି। ଗୋଟେ ହେଲା ରିଫାଇନାରିଜ୍ ରହିଛି ଆଉ ପାଇପ୍ ଲାଇନ୍ସ ରହିଛି ଭ୍ୟାକେନ୍ସି। ହେଲା, ରିଫାଇନାରିଜ୍ ଆଉ ହେଲା ପାଇପ୍ ଲାଇନ୍ ରହିଛି ଭ୍ୟାକେନ୍ସି, ଦୁଇ ପ୍ରକାର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଠି ମେନସନ୍ ହେଇଛି, ରିଫାଇନାରିଜ୍ର ଡିଭିଜନ୍ ରହିଛି ଗୁଆହାଟୀ, ବରୌନି, ଗୁଜୁରାଟ, ହଳଦିଆ, ମଥୁରା, ପାନିପତ ରିଫାଇନାରୀ ଆଉ ପେଟ୍ରୋକେମିକାଲ କମ୍ପ୍ଲେକ୍ସ, ଠିକ୍ ଅଛି, ଦିଗବୋଇ ଆଉ ହେଲା ବୋଙ୍ଗାଗାନ ଆଉ ପାରାଦୀପ, ଏତିକି ରହିଛି ଭ୍ୟାକେନ୍ସି ରିଫାଇନାରୀ। ଆଉ ପାଇପ୍ ଲାଇନ୍ ଦେଖନ୍ତୁ, ଏଠି ମେନସନ୍ ସର୍ଟକଟ୍ରେ କରିଦେଇଛି, ତ ଆପଣ ଦେଖିନିଅନ୍ତୁ। ତାପରେ ଆସନ୍ତୁ ଦେଖିବା, ସାଲାରୀ ମଧ୍ୟ ମେନସନ୍ ଅଛି। ଦେଖନ୍ତୁ, ଆପଣଙ୍କର ରିଫାଇନାରୀ ଡିଭିଜନ୍ ପାଇଁ ରହିଛି, ଦେଖନ୍ତୁ, 25,000ରୁ 1,05,000 ପର୍ଯ୍ୟନ୍ତ। ଭଲ ଭାବେ ଦେଖିନିଅନ୍ତୁ। ଆଉ ରହିଛି ଆପଣଙ୍କର ପାଇପ୍ ଲାଇନ୍ ପାଇଁ, ଦେଖନ୍ତୁ, 25,000ରୁ 1,05,000 ମଧ୍ୟ ରହିଛି ଭ୍ୟାକେନ୍ସି, ମାନେ ସାଲାରୀ ମଧ୍ୟ ରହିବ, ଠିକ୍ ଅଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଭଲ ଭାବେ ଦେଖିନିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ପୋଷ୍ଟ ରହିଛି, ଯେଉଁଟା ରିଫାଇନାରୀ ପୋଷ୍ଟ ରହିଛି, ରିଫାଇନାରିଜ୍ର ଡିଭିଜନର ପୋଷ୍ଟ ରହିଛି। ଦେଖନ୍ତୁ, ସବୁ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଅଛି, ଭଲ ଭାବେ ଦେଖିନିଅନ୍ତୁ। Junior engineering assistant IV production ଗୋଟେ ରହିଛି। ମୁଁ କେବଳ ଆପଣଙ୍କୁ ପାରାଦୀପର କହୁଛି, ଆମ ଓଡ଼ିଶାରେ କହିଦେବି। ପାରାଦୀପ ଦେଖନ୍ତୁ, ଟୋଟାଲ୍ ସାତଟା ପୋଷ୍ଟ ଭ୍ୟାକେନ୍ସି ଅଛି। ତା ଭିତରେ କ୍ୟାଟାଗୋରୀ ୱାଇଜ୍ ଡିଭାଇଡ଼ କରାଯାଇଛି। ଆଉ ତାପରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ IV ଦେଖନ୍ତୁ। ତାପରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଆଇଭିର P&U O&Mର ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସି ଦେଖନ୍ତୁ, ଯେଉଁଟା ଛଅଟା ଅଛି ପାରାଦୀପରେ ଭ୍ୟାକେନ୍ସି, ଠିକ୍ ଅଛି। ତାପରେ ଦେଖନ୍ତୁ, junior engineering assistant IV mechanical ଯେଉଁଟା ରହିଛି ବା ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ମଧ୍ୟ କହିପାରିବେ, ସେଇ ପୋଷ୍ଟ ଭ୍ୟାକେନ୍ସି ଦେଖନ୍ତୁ, ପାରାଦୀପରେ ଦୁଇଟା ଭ୍ୟାକେନ୍ସି ଅଛି, ଭଲ ଦେଖି ନିଅନ୍ତୁ। ତାପରେ ଦେଖନ୍ତୁ ଆପଣ, junior engineering assistant IV instrumentation, junior technical assistant IV ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ପାରାଦୀପରେ ଦୁଇଟା ଭ୍ୟାକେନ୍ସି ଅଛି। ଠିକ୍ ଅଛି। ଏଇଭଳି ଭାବରେ ଭ୍ୟାକେନ୍ସି ଅଛି, ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଦେଖିବା ଆସନ୍ତୁ ପାଇପ୍ ଲାଇନ୍ ଭ୍ୟାକେନ୍ସି। ପାଇପ୍ ଲାଇନ୍ ମଧ୍ୟ ସେମିତି ଭ୍ୟାକେନ୍ସି ଅଛି, ଯେଉଁଟା ଆମ ଓଡ଼ିଶାରେ ମଧ୍ୟ ରହିଛି। ଇଞ୍ଜିନିୟର ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ରହିଛି। ଭଲ ଏଠି ମେନସନ୍ ଅଛି, ଆପଣ ଦେଖିନିଅନ୍ତୁ, ଓଡ଼ିଶାରେ ଦୁଇଟା ଭ୍ୟାକେନ୍ସି ଅଛି। ତାପରେ ଦେଖନ୍ତୁ, engineering assistant T&I ଯେଉଁଟା ରହିଛି, ତ ସେଥିରେ ଓଡ଼ିଶା ମଧ୍ୟ ଦୁଇଟା ଭ୍ୟାକେନ୍ସି ରହିଛି, ଭଲ ଭାବେ ଦେଖିନିଅନ୍ତୁ। ଟେକ୍ନିକାଲ ଆଟେଣ୍ଡାଣ୍ଟ ମଧ୍ୟ ଭ୍ୟାକେନ୍ସି ରହିଛି, ଓଡ଼ିଶା ରହିଛି। ଏଇଭଳି ମଧ୍ୟ ଭ୍ୟାକେନ୍ସି ରହିଛି। ତ ଆପଣମାନେ ସମସ୍ତେ ଦେଖିପାରିଲେ। ତ ଏବେ ଆସନ୍ତୁ ଦେଖିବା କ୍ୱାଲିଫିକେସନ୍। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ରହିଛି ଯେ ପୋଷ୍ଟ ୱାଇଜ୍। ଦେଖନ୍ତୁ, qualification parameters for refineries division, refineries division ରହିଛି। ଦେଖନ୍ତୁ, ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ରହିଛି। ଦେଖନ୍ତୁ, 3 year diploma in chemical engineering or petrochemical engineering କରିଥିବେ ତ ଆବେଦନ କରିପାରିବେ। ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଦେଖନ୍ତୁ, ଆପଣ 3 ଇୟର୍ ଡିପ୍ଲୋମା କରିଥିବେ mechanical engineering or electrical engineering, ତାହେଲେ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ସେଇଭଳି ରହିଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ। BSc ମଧ୍ୟ ଦେଖନ୍ତୁ, ଜୁନିୟର କ୍ୱାଲିଟି କଣ୍ଟ୍ରୋଲ ଆନାଲିଷ୍ଟ ରହିଛି ଭ୍ୟାକେନ୍ସି। ଆପଣ ଯଦି BSc କରିଛନ୍ତି, ଫିଜିକ୍ସରେ ଅନର୍ସ ଅଛି ବା କେମିଷ୍ଟ୍ରି ଅନର୍ସ ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଭଲ ଭାବେ ଦେଖିନିଅନ୍ତୁ।
ପାଇପ୍ ଲାଇନ୍ ଡିଭିଜନ୍ ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ, ସେମିତି ରହିଛି vacancy। 3 year full time diploma any following discipline engineering from government। ଦେଖନ୍ତୁ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ ଅର୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ମେକାନିକାଲ ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ମେକାନିକାଲ ଦେଖନ୍ତୁ, ମେକାନିକାଲ ଇଞ୍ଜିନିୟରିଂ କରିଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି ଭ୍ୟାକେନ୍ସି, ତା କ୍ୱାଲିଫିକେସନ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଏବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା। ଦେଖନ୍ତୁ, ଭଲ ଭାବେ ଦେଖିନିଅନ୍ତୁ। ଏଇଟା ଅନଲାଇନ୍ ଥ୍ରୁରେ ଆବେଦନ କରାଯିବ। ଭଲ ଭାବେ ଦେଖିନିଅନ୍ତୁ। ଆପଣ ଚାହିଁଲେ ଏଇ ଅଫିସିଆଲ ୱେବସାଇଟ୍ ମଧ୍ୟ ମେନସନ୍ ଏଠି ହେଇଛି, ତ ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନେ ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଭଲ ଭାବେ ଦେଖିନିଅନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ମେନସନ୍ ହେଇଛି। ତ ଆପଣମାନେ ଚାହିଁଲେ ଏଇ ୱେବସାଇଟ୍ ଆପଣ ଦେଖିପାରୁଥିବେ। ଆପଣ ଏହାକୁ କ୍ଲିକ୍ କରି ଆପଣ କ୍ଲିକ୍ କରିବେ କିମ୍ବା ଏଇ ୱେବସାଇଟ୍ ଆପଣ ସର୍ଚ୍ଚ କଲା ପରେ ଆପଣ ଚେକ୍ କରି ଦେଖିପାରିବେ, କେମିତି ଆବେଦନ ପ୍ରୋସେସ୍ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ତ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏହାର ଆପ୍ଲିକେସନ୍ ପ୍ରୋସେସ୍ ବା ଆପ୍ଲାଏ ପ୍ରୋସେସ୍ ଭିଡ଼ିଓ ବନାଇବା ପାଇଁ, ତ ଆପଣମାନେ କମେଣ୍ଟ ବକ୍ସରେ କହିବେ, ତାହେଲେ ମୁଁ ଏହାର ନେକ୍ସଟ ଭିଡ଼ିଓ ଆଣିବି ଆପ୍ଲାଏ ପ୍ରୋସେସ୍। ଠିକ୍ ଅଛି, ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ନିହାତି କହିଦେବେ, ଭୁଲିବେ ନାହିଁ। ଆଉ ଗୋଟେ କଥା ଆପଣଙ୍କୁ ମୁଁ ଏଗେନ୍ କହୁଛି, ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ଗୋଟେ ଲିଙ୍କ୍ରେ ଆପଣ କ୍ଲିକ୍ କରିକିରି ଏହାର ସବୁ ଡିଟେଲ୍ସ, ଯେତିକ ଭ୍ୟାକେନ୍ସି ଆଜି ମୁଁ କହିଛି, ସବୁ ଜବ୍ର ଭ୍ୟାକେନ୍ସିର ଫୁଲ୍ ଡିଟେଲ୍ସ ପାଇପାରିବେ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you for this watching.